ଆଜି କଟକରେ କଳାଧନ ସମ୍ପର୍କିତ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏସ୍ଆଇଟି ଉପାଧ୍ୟକ୍ଷ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଏଥିରେ କଳାଧନ ସମ୍ପର୍କରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ଏଥିସହିତ ଇଡିରେ ରହିଥିବା ଗୁରୁତ୍ୱପୂର୍ଣ୍ଣ ମାମଲାକୁ ତ୍ୱରାନ୍ୱିତ କରିବା ନେଇ ମଧ୍ୟ ସମୀକ୍ଷା ହେବ। ଖୁବ୍ ଶୀଘ୍ର ଏସ୍ଆଇଟି ତାର ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିବ। ତେବେ ନଜରରେ ରହିବ ରାଜ୍ୟ ଭିଜିଲାନ୍ସ ବିଭାଗ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ପଶାୟତଙ୍କ ନିକଟରେ କେଉଁ ତଥ୍ୟ ଉପସ୍ଥାପନ କରୁଛି। କାରଣ ଗତ 19ରେ ଭିଜିଲାନ୍ସ ଠାରୁ ରିପୋର୍ଟ ତଲବ କରିଛନ୍ତି ଜଷ୍ଟିସ୍ ପଶାୟତ। ଏହା ଭିତରେ କେତେ ଜଣ ଦୁର୍ନୀତିଗ୍ରସ୍ତଙ୍କୁ ଭିଜିଲାନ୍ସ ଗିରଫ କରିଛି, ସେମାନଙ୍କ ନିକଟରୁ କେତେ କଳାଧନ ଜବତ ହୋଇଛି ଏବଂ ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା କେତେ, ରାଜ୍ୟ ଭିଜିଲାନ୍ସ ବିଭାଗଠାରୁ ଏଭଳି କିଛି ତଥ୍ୟ ଲୋଡ଼ିଛନ୍ତି ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ଏବଂ ଏହି ବୈଠକ ଆଉ କିଛି କାରଣରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାରଣ ଦେଶରେ ନିଶା କାରବାର ବଢ଼ିବା ନେଇ ଗତ ବୈଠକରେ ଉଦ୍ବେଗ ପ୍ରକାଶ କରିଥିଲେ ଜଷ୍ଟିସ୍ ପଶାୟତ। ନିଶା କାରବାରରେ କଳାଧନ ବିନିଯୋଗ ହେଉଥିବା ନେଇ ପୂର୍ବରୁ ଯେଉଁ ରିପୋର୍ଟ ମିଳିଛି, ହୁଏତ ତା ଉପରେ ଆକ୍ସନ ଟେକେନ୍ ରିପୋର୍ଟ ଆଜିର ବୈଠକରେ ଲୋଡ଼ି ପାରନ୍ତି ଏସ୍ଆଇଟି ଉପାଧ୍ୟକ୍ଷ। ଗତକାଲି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଇଡି ମୁଖ୍ୟ ରାହୁଲ ନବୀନ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଇଡି ନିର୍ଦ୍ଦେଶକ ରାହୁଲ ନବୀନଙ୍କ ସମେତ ସେଣ୍ଟ୍ରାଲ ବୋର୍ଡ ଅଫ୍ ଡାଇରେକ୍ଟ ଟ୍ୟାକ୍ସର ଚେୟାରମ୍ୟାନ୍ ରବି ଅଗ୍ରୱାଲ ଏବଂ ଭାରତର ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମନ ମଧ୍ୟ ଓଡ଼ିଶା ଆସିଛନ୍ତି। କଟକରେ ଏସ୍ଆଇଟି ବୈଠକରେ ଏମାନେ ଯୋଗଦେବେ।
एक मीटिंग है और एसआईटी की, उसमें अलग अलग चीज़ों के बारे में चर्चा होगी ना कि किस तरह के जो इन्वेस्टिगेशंस हम लोग कर रहे हैं उसके ऊपर चर्चा होगी और अलग अलग एजेंसियां हैं जो कि इसमें शामिल होंगी और उसमें जैसा मार्गदर्शन मिलेगा उसी हिसाब से फिर आगे काम करेंगे। चर्चाएं जो इस समय अलग अलग मेथड्स हैं, मोड्स हैं जिसके वजह से कुछ इवेजन्स होते हैं, उसके ऊपर चर्चाएं होंगी, क्या प्रैक्टिसेस हैं और वो साझा किया जाएगा और उसमें कॉमन अप्रोच निकाली जाएगी, है ना, जिससे कि कैसे इन्वेस्टिगेशन कर रहे हैं। ब्लैक मनी भी एक मुद्दा है, बाकी और जो इवेजन की अलग अलग टेक्निक्स हैं जो आजकल फाइनेंशियल ट्रांजैक्शंस किस तरह के हो रहे हैं उसके ऊपर भी चर्चाएं होंगी। विजिलेंस भी एक मुद्दा है और बेसिकली जो फोकस है वो है टैक्स इवेजन के ऊपर या और जो मुद्दे हैं, ना ही टैक्स इवेजन उसमें एक है, बाकी।
ଦେବପ୍ରସାଦ ମହାନ୍ତି ମୋ ସହଯୋଗୀ ରହୁଛନ୍ତି ଆମ ସହିତ କଟକରୁ। ଏବଂ ଦେବପ୍ରସାଦ, ଅପଡେଟ୍ ସୂଚନା ଟିକେ ଚାହିଁବୁ। ଆଜି ବୈଠକକୁ ବିଭିନ୍ନ କାରଣ ପାଇଁ ବିଭିନ୍ନ ଦିଗରୁ ବି ମଧ୍ୟ ଆକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି ଏବଂ ରାଜ୍ୟବାସୀଙ୍କର ନଜର ବି ରହିଛି। ବୈଠକ କରାଯିବ ଏବଂ ଆମେ ଶୁଣୁଥିଲେ କ'ଣ କ'ଣ ସ୍ଥାନ ପାଇପାରେ ବା ମେନ୍ ଫୋକସ୍ ଏରିଆ କ'ଣ କ'ଣ ରହୁଛି ଏ ବୈଠକରେ।
ପ୍ରଥମେ ଗୋଟିଏ ସୂଚନା ଦେବା ଯେ ଗତ 19 ତାରିଖରେ ଜଷ୍ଟିସ୍ ପଶାୟତ ରାଜ୍ୟ ଭିଜିଲାନ୍ସକୁ ଏକ ରିପୋର୍ଟ ତଲବ କରିଛନ୍ତି। ଅର୍ଥାତ୍ ଆମେ ଦେଖୁଛନ୍ତି ଗତ କେଇ ମାସ ଭିତରେ ଭିଜିଲାନ୍ସର ଯେଉଁ ଆକ୍ଟିଭିଟିଜ୍ ରହିଛି ଏବଂ ରାଜ୍ୟର ଯେଉଁ ସବୁ ବଡ଼ ବଡ଼ ଧଳା ହାତୀମାନେ ଧରାପଡ଼ିଛନ୍ତି ସେ ବାବଦୀୟ ତଥ୍ୟ ଲୋଡ଼ିଥିଲେ ଜଷ୍ଟିସ୍ ପଶାୟତ ବା ଏସ୍ଆଇଟିର ଉପାଧ୍ୟକ୍ଷ। ତେଣୁ ସେ ସଂକ୍ରାନ୍ତୀୟ ରିପୋର୍ଟ ଆଜି ଭିଜିଲାନ୍ସ କ'ଣ ଦେଉଛି, କେବଳ ଏତିକି ଆମେ ଗୋଟେ ଅନୁମାନ କରିପାରନ୍ତି ଯେ ବର୍ତ୍ତମାନ ସୁଦ୍ଧା କେତୋଟି ରେଡ୍ ହେଇଛି, ଅର୍ଥାତ୍ ଚଳିତ ଆର୍ଥିକ ବର୍ଷରେ କେତେ ରେଡ୍ ହେଇଛି, କେତେ କଳାଧନ ଠାବ କରାଯାଇଛି, କେତେ ଜଣଙ୍କୁ ଗିରଫ କରାଯାଇଛି, ଏ ସଂକ୍ରାନ୍ତୀୟ ଗୋଟେ ରିପୋର୍ଟ ହୁଏତ ଭିଜିଲାନ୍ସ ଦେଇପାରେ। ଦ୍ୱିତୀୟ ହେଉଛି ଇଡିର ନିର୍ଦ୍ଦେଶକ ଆସି ଓଡ଼ିଶାରେ ଅଛନ୍ତି, ଇଡିର କାର୍ଯ୍ୟକଳାପ ମଧ୍ୟ ଦେଖୁଛନ୍ତି ଏବଂ ଇଏ ବୋଧହୁଏ ନିର୍ବାଚନ ପରବର୍ତ୍ତୀ ପ୍ରଥମ ବୈଠକ ହେବ ସାଧାରଣ ନିର୍ବାଚନ ପରେ, ଯେଉଁଥିରେ ସବୁ ଇନଭେଷ୍ଟିଗେଟିଂ ଏଜେନ୍ସି ମାନେ ଯୋଗ ଦେବେ ଏବଂ ସେମାନଙ୍କର ତଥ୍ୟ ରଖିବେ କି ଗତ ଯେଉଁ ବୈଠକ ହୋଇଥିଲା ସେଥିରେ ଯେଉଁ ନିର୍ଦ୍ଦେଶନାମା ଆସିଥିଲା ତା ଅନୁସାରେ କ'ଣ ପଦକ୍ଷେପ ନିଆଯାଇଛି, ତାର ଗୋଟେ କମ୍ପ୍ଲାଏନ୍ସ ରିପୋର୍ଟ ସବୁ ବିଭାଗ ଦେବେ ଏବଂ ବିସ୍ତୃତ ଭାବରେ ଆଲୋଚନା ହୋଇପାରେ ଏବଂ ପରବର୍ତ୍ତୀ ସମୟରେ ପୁଣି ଆଗାମୀ ପଦକ୍ଷେପ କ'ଣ ହେବ ସେ ନେଇ ଗୋଟେ ଚୂଡ଼ାନ୍ତ ତାଲିକା ମଧ୍ୟ ପ୍ରସ୍ତୁତ ହୋଇପାରେ। ଇଏ ରହିଛି କିଛି ସମ୍ଭାବ୍ୟ କାର୍ଯ୍ୟ ଯାହା କିଛି ଆଜି ଏ ପ୍ରକାରର ବୈଠକରେ ଏସବୁ କିଛି ଏଜେଣ୍ଡା ଭିତରେ ଆସିପାରେ। କିନ୍ତୁ ଦ୍ୱିତୀୟ ବିଷୟକୁ ଯିବା ଯେ ଯେଉଁ ଶେଷ ବୈଠକ ହୋଇଥିଲା ଜଷ୍ଟିସ୍ ପଶାୟତଙ୍କ ଅଧ୍ୟକ୍ଷତାରେ, ତିନୋଟି ଦିଗକୁ ସେ ଗୁରୁତ୍ୱ ଦେଇଥିଲେ। ପ୍ରଥମ କଥା ଆସିଥିଲା ଅବାଧ ନିଶା କାରବାର ଯେଉଁ ଚାଲିଛି ଦେଶରେ, ସେଠାରେ କଳାଧନ ବିନିଯୋଗ ହେଉଛି, ସେଠାରେ ମଧ୍ୟ କିଛି ପୁଞ୍ଜି ନିବେଶ କରାଯାଉଛି, ତେଣୁ ତା ଉପରେ ନଜର ରଖିବା ଲାଗି ନିର୍ଦ୍ଦେଶ ରହିଥିଲା। ଦ୍ୱିତୀୟ ଆସିଥିଲା ନିର୍ବାଚନ ସମୟରେ କେମିତି କଳାଧନର କାରବାର ନ ହେବ ତା ଉପରେ ନଜର ରଖିବା ଲାଗି। ଏବଂ ତୃତୀୟ ଆସିଥିଲା ଯେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଗୁଡ଼ିକୁ ଠୁଳ କରୁଛନ୍ତି କିଛି ଲୋକମାନେ, ସେଠାରେ କେବଳ ଯେ ଭିଜିଲାନ୍ସ ଯାଇ ରେଡ୍ କରିଦେଲେ ହେବ ତା ନୁହେଁ, ବରଂ ସାମଗ୍ରିକ ଭାବରେ କେତୋଟି ବିଭାଗର କାର୍ଯ୍ୟ କରିବାର ଅଛି, ସେଥିଲାଗି ସମନ୍ୱୟ ରହିବା ଦରକାର। ବିଶେଷ କରି income tax, vigilance, crime branch ଏବଂ ଆବଶ୍ୟକ ପଡ଼ିଲେ ଅନ୍ୟାନ୍ୟ ବିଭାଗମାନଙ୍କର ମଧ୍ୟ ଏଠାରେ ସହଯୋଗ ନିଆଯାଇପାରେ। ଯାହା ଜଷ୍ଟିସ୍ ପଶାୟତ ଗତ ବୈଠକରେ ସୂଚନା ଦେଇଥିଲେ କି ଯେକୌଣସି ଜାଗାରେ ବି ଯଦି ଗୋଟେ ବଡ଼ ଧରଣର କୌଣସି କଳାଧନ ଠାବ କରୁଛି ଭିଜିଲାନ୍ସ, ତାହେଲେ ସେଠାରେ ଇନକମ୍ ଟ୍ୟାକ୍ସ ମଧ୍ୟ ସାଇମଲ୍ଟାନିୟସଲି ଆସି ତା'ର କିଛି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରୁ, ତା ସହିତ ଅନ୍ୟ ବିଭାଗ ଗୁଡ଼ିକ ମଧ୍ୟ। ତେଣୁ ଏଇ ଯେଉଁ ତିନୋଟି ବିଭାଗକୁ ଯେଉଁ ତିନୋଟି ବିନ୍ଦୁ ତାକୁ ନେଇ ଯେଉଁ ନିର୍ଦ୍ଦେଶନାମା ରହିଥିଲା ଗତ ବୈଠକରେ, ତା ଉପରେ କ'ଣ ସବୁ ବିଭିନ୍ନ ବିଭାଗମାନେ ପଦକ୍ଷେପ ନେଇଛନ୍ତି, ତାର କମ୍ପ୍ଲାଏନ୍ସ ରିପୋର୍ଟ ଯେତେବେଳେ ଆଜି ଜଷ୍ଟିସ୍ ପଶାୟତଙ୍କ ନିକଟରେ ସବମିଟ୍ କରାଯିବ ଏବଂ ଆଜିର ବୈଠକର ବିସ୍ତୃତ ଆଲୋଚନା ହୋଇସାରିବା ପରେ ରାଜ୍ୟ ଭିଜିଲାନ୍ସ କ'ଣ ତାର ରିପୋର୍ଟ ଦେଉଛି, ଏମିତି ମୁଖ୍ୟତଃ ଚାରୋଟି ପ୍ରସଙ୍ଗ ରହୁଛି। ବୈଠକ ସରିଲା ପରେ ହୁଏତ ଜଷ୍ଟିସ୍ ପଶାୟତ ଏ ବାବଦରେ ସ୍ପଷ୍ଟ କରିପାରନ୍ତି ଯେ ଆଜିର SIT ବୈଠକର ଏଜେଣ୍ଡା କ'ଣ ଥିଲା, କ'ଣ ନିଷ୍ପତ୍ତି ହେଲା ଏବଂ ଆଗକୁ କ'ଣ ପଦକ୍ଷେପ ନିଆଯିବା ଲାଗି ସୂଚନା ବା ନିର୍ଦ୍ଦେଶ ରହିଛି। ଆଉ ଗୋଟିଏ ସୂଚନା ରଖୁଛନ୍ତି ଯେ SIT ଗଠନ କରାଯାଇ।
ଦେବପ୍ରସାଦ ମହାନ୍ତି ଯାହା ଆମକୁ ସୂଚନା ଦେଉଥିଲେ କଟକରୁ, ଏବଂ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଆଜି କଟକରେ କଳାଧନ ସମ୍ପର୍କିତ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଯାହା ଆମକୁ ସୂଚନା ଦେଉଥିଲେ ଦେବୀପ୍ରସାଦ ମହାନ୍ତି କଟକରୁ।